ତ ଭାଇମାନେ, ରେଜଲ୍ଟ ତ ପବ୍ଲିଶ ହେଇସାରିଲାଣି, ଆପଣ ତ ଦେଖିଥିବେ odisharesults.nic.in ଆପଣଙ୍କୁ ସେଠି ଆପଣଙ୍କ ରୋଲ୍ ନମ୍ବର ସହିତ ଡେଟ୍ ଅଫ୍ ବାର୍ଥ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ ଦେଖିଦେବା ବର୍ତ୍ତମାନ ଯେ କେମିତି କେବଳ ରୋଲ୍ ନମ୍ବର ଆଉ ନାଁ ମାରିକି ଆପଣ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନିଅନ୍ତୁ ଏବଂ ସେଠି ଆପଣ indiaresults.com ଲେଖି ସର୍ଚ୍ଚ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ସର୍ଚ୍ଚ ରେଜଲ୍ଟ ଆସିଲା ପରେ ଆପଣ ସେଠି ଦେଖିନିଅନ୍ତୁ ଏବଂ ଓଡ଼ିଶା ସିଲେକ୍ଟ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଓଡ଼ିଶା ସିଲେକ୍ଟ କରିଦେଉଛି। ତ ଫ୍ରେଣ୍ଡସ୍, ଓଡ଼ିଶା ସିଲେକ୍ଟ କଲା ମାତ୍ରେ ଓଡ଼ିଶାର ଯେତିକି ସାରା ରେଜଲ୍ଟ ସବୁ ଆପଣଙ୍କ ନିକଟରେ ଖୋଲିଯିବ। ତ ଫ୍ରେଣ୍ଡସ୍, ରିସେଣ୍ଟଲି ଅପଡେଟେଡ୍ ଲିଷ୍ଟରେ ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିନିଅନ୍ତୁ ଯେ Board of Secondary Education BSE result show କରିସାରିଲାଣି ଇଣ୍ଡିଆ ରେଜଲ୍ଟ ସାଇଟ୍ରେ। ତ ଫ୍ରେଣ୍ଡସ୍, ସେଠି ଆପଣ ଓପନ୍ କରିଦିଅନ୍ତୁ। ଦେନ୍ ଫ୍ରେଣ୍ଡସ୍, ଦେଖନ୍ତୁ, ଲେଖାଯାଇଛି result of annual HSC examination 2018 now available। ତ ଫ୍ରେଣ୍ଡସ୍, ସେଠି ଆପଣ କ୍ଲିକ୍ କରନ୍ତୁ। ସେଠି ଫ୍ରେଣ୍ଡସ୍ କ୍ଲିକ୍ କଲା ମାତ୍ରେ ଆପଣଙ୍କ ପାଖରେ ରୋଲ୍ ନମ୍ବର ପାଇଁ ଗୋଟେ ଆସିଯିବ ପ୍ୟାନେଲ୍ ଆଉ ଏଣ୍ଟର ନେମ୍। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ କେବଳ ରୋଲ୍ ନମ୍ବର ମାରି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଜଣାଅଛି ଆପଣଙ୍କର ନାଁ ଆଉ ଆପଣଙ୍କ ଫ୍ରେଣ୍ଡସର ନାଁ ଆପଣଙ୍କୁ ଜଣାଅଛି, ତ ଆପଣ ସେଠି ମଧ୍ୟ ତାର କେବଳ ନାଁକୁ ଟାଇପିଂ କରି ଆପଣ ତାର ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏବେ ହିଁ ଟ୍ରାଏ କରନ୍ତୁ, ବହୁତ ଫାଷ୍ଟଲି ଫ୍ରେଣ୍ଡସ୍, ବହୁତ ଶୀଘ୍ର ବି ରେଜଲ୍ଟ ଦେଉଛି ଆପଣଙ୍କୁ, ଆଉ ଡେଟ୍ ଅଫ୍ ବାର୍ଥ ମାରିବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଦେନ୍ ଗୁଡ୍ ଲକ୍ ଆପଣଙ୍କ ଏକ୍ଜାମ୍ ପାଇଁ ଏବଂ ବହୁତ ସାରା ଧନ୍ୟବାଦ ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଦେଖିଥିବା ପାଇଁ।